ଏଇଟା ଅକ୍ଟୋପସ୍, ଏଇଟା ୱେଷ୍ଟର୍ଣ୍ଣ ଫୁଡ୍।
ଛୋଟଟା ଦେଖେଇବେ।
ଏଇଟା ଆମେ ଖାଇଛୁ, ଆମେ ଫିସରୀ ନା, ଆମେ ଏଇସବୁ ଜିନିଷ ଖାଇଦେଉଛେ।
ଆଚ୍ଛା, ହଁ, ତାର
ଏଇଟା ଆପଣଙ୍କୁ ମଟନର ଯୋଉଟେ ଚର୍ବି ନାଡ଼ି ଚର୍ବିଆ ସେମିତି ରହିବ। ବାଲେଶ୍ୱର ଏଇଟା ବୋରେଇ ମାଛ କହନ୍ତି, ବୋରେଇ, ଓଡ଼ିଆରେ ଆମର ବୋରେଇ ମାଛ କହନ୍ତି।
ମୁଁ ମଉସାଙ୍କୁ କହିଲି, ମଉସା, 100 ଟଙ୍କା ଚେଞ୍ଜ ନାହିଁ, ତମେ ତ ଖାଇସାରିକି ଧରିକି ଆସିକି ଦବ। ବୁଢ଼ା ଆସି।
ଏଇଟା ହଉଛି ରେଡ୍ ସ୍ନାପର ମାନେ, ଏଇଟା ଇଣ୍ଟରନ୍ୟାସନାଲ ଫିସ୍, ଏଇଟା ରେଡ୍ ସ୍ନାପର କହନ୍ତି। ପିସ୍ ଅଛି ଟାଇଗର ପ୍ରନ୍, ଏଇଟା ଫ୍ରାଏଡ୍ 2 ପିସ୍ 100, ଏଇଟା 2 ପିସ୍ 100 ଟଙ୍କା।
ଏଇଟା କେତେ? 2 ପିସ୍ 100। ଟ୍ରାଏ କରି ଦେଖିବା।
ଆମଦାନୀ ଉପରେ ଯେତେ କ୍ୟାଚିଂ ହବ ସେତେ ଦାମ କମିବ, କ୍ୟାଚିଂ କମ୍ ହେଲେ ଦାମ ତ ବଢ଼ିବ। ଏଇଟା ଆପଣଙ୍କୁ ବାହାର କଣ୍ଟ୍ରିରେ ଜ୍ୟାକେଟ୍ ପିସ୍ କହନ୍ତି, ୟାର ଗୋଟେ ସ୍କିନ୍ଟା ବାହାରେ ଜ୍ୟାକେଟ୍ ପିସ୍ କହନ୍ତି। ଏଇଟା ଗୋଟେ ରେଡ୍ କ୍ରାବ୍, ଏଇଟା ରେଡ୍ କ୍ରାବ୍ କୁହନ୍ତି।
ଏଇଟା ତ ଆଚ୍ଛା,
ଆଉ ଏଇଟା ହଉଛି ଆମ ଓଡ଼ିଆରେ ରାଣୀ କଙ୍କଡ଼ା କୁହନ୍ତି, ଏଇଟା ରାଣୀ କଙ୍କଡ଼ା।
ମସଲା ବରା ଥରେ ଟ୍ରାଏ କରନ୍ତୁ ନିଶ୍ଚିତ ଭାବରେ। ମତେ ସିରିୟସଲି କହୁଛି, ମତେ ଫୁଲ୍ ସାଟିସ୍ଫାଇଡ୍ ଲାଗିଲା। ମତେ ଗୋଟେ ଜିନିଷ ଜଣେଇବେ, ଆପଣ ଏଇଟା ନିଜେ ବନଉଛନ୍ତି ନା ମାଉସୀ ବନଉଛନ୍ତି?
ମୁଁ ନିଜେ ଆଜ୍ଞା।
ନିଜେ ବନଉଛନ୍ତି।
ହୁଁ।
ତ ତାହେଲେ ଆପଣଙ୍କ ହାତରେ ଯାଦୁ ଅଛି।
ଯାଦୁ ଅଛି, ଯାଦୁ ଅଛି।
ମାଉସୀ ଝୋଳଟା କରିବ, ମୁଁ ବରାଟା ଛାଣିବି।
ଆଚ୍ଛା, ବରାଟା କରି ଛାଣିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବହୁତ ଭଲ ଅଛି। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ପଛ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ। ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ଏତେ ସାରା କମେଣ୍ଟସ୍ ବି କରୁଛନ୍ତି କି ଭାଇ ଏ ବ୍ଲଗ୍ କରନ୍ତୁ, ଭାଇ ସେ ଜିନିଷ କରନ୍ତୁ। ତ ବହୁତ ମାନେ ଖୁସି ଲାଗୁଛି ଦେଖିକି ଆପଣମାନଙ୍କୁ ଭଲ ପାଇବା ଏବଂ ଆଉ ତମେ ଦେଖିକି ଜାଣିପାରୁଥିବେ ଆଜିର ବ୍ଲଗ୍ଟି କ'ଣ, କେଉଁ ରିଲେଟେଡ଼ ହେବାକୁ ଯାଉଛି। ଆଜି କେବଳ ଫୁଡ୍ ଉପରେ ଯାଉଛି, ହେଲା କି? ଆପଣମାନେ ତ ଦେଖିଥିବେ, ଖାଲି ମୋର ଖାଇବା ଉପରେ ସବୁବେଳେ ନଜର ହେଲା। କେତେବେଳେ ବିରିୟାନୀ ଖାଇଲି, କେତେବେଳେ ଅଣ୍ଡା ଖାଇଲି, କେତେବେଳେ ସେଟା ମୋମୋଜ ବଗେରା ସବୁ ପୁରା ମାନେ ମୋର ଖାଇବା ଚ୍ୟାନେଲ୍ ହେଇଯାଇଛି ସେଇଟା, ବ୍ଲଗ୍ ଚ୍ୟାନେଲ୍। ହଉ, ଠିକ୍ ଅଛି, ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଯେହେତୁ ପୁରୀରେ ଅଛୁ, ତ ପୁରୀରେ ଯେଉଁ ଆମର ସି ଫୁଡ୍ ସବୁ ଅଛି, ତ ତାକୁ ତ ରିଭ୍ୟୁ ନ କଲେ ଆଉ ମାନେ ହେବନି, ତ ମଜା ନାହିଁ କିଛି।
ଆଉ ମଜା ହବନି।
ତ ଆଜି ଚାଲନ୍ତୁ, ଆଜି ସବୁ କିଛି ଦେଖିବା, ଟ୍ରାଏ କରିବା। ଆପଣମାନଙ୍କୁ ଗୋଟି ଗୋଟି କରି କ୍ଲିୟର କରି ଜଣାଇବି କ'ଣ କ'ଣ ସବୁ ଆଜି ଖିଆପିଆ ହେବ, ତ ଆପଣଙ୍କୁ ଭିଡ଼ିଓ ଦେଖେଇବେ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବାକୁ ଜମାରୁ ଭୁଲିବେନି।
ଜମା କରିବେନି,
ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ହେଲା।
ପୁରା ଭୁଲିଯିବେ।
ତ ଚାଲନ୍ତୁ ଆଉ ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା। ସାମ୍ନାରେ ଗୋଟେ ଦୋକାନ ଖୋଲା ଅଛି, କାହିଁକିନା ବର୍ଷା ପାଇଁ ସବୁ ଅଧିକାଂଶ ଦୋକାନ ବନ୍ଦ କରିଦେଲେଣି। ତ ସେଇଠି ଗୋଟେ ଦୋକାନ ଖୋଲା ଅଛି, ଚାଲନ୍ତୁ ସେଇଠି ଟ୍ରାଏ କରିବା। ତ ଏଠି ଏତେ ସାରା ମାଛର ଅଛି, ମାଛ ଅଛି ମାନେ ଯୋଉଟାକି ଭେରାଇଟିଜ୍ ମାଛ ଅଛି। ମୁଁ ସେଇଟା ନାଁ ଜାଣିନି। ତ ମୋର ଯୋଉଟା ଫେଭରେଟ୍ ମୁଁ ସେପଟକୁ ଯାଉଛି, ଦେଖୁଛି ଆପଣମାନଙ୍କୁ। ମୋ ଫେଭରେଟ୍ଟା ଏଇ ସେପଟେ ଥୁଆ ହେଇଛି, ହେଲା କଙ୍କଡ଼ା। କ'ଣ କେମିତି ସବୁ ମାନେ କ'ଣ ବହୁତ ସାରା ତ ଭେରାଇଟିଜ୍ ବଗେରା ରହୁଛି ସବୁ।
ଏଇଟା ଆମର ସି ଫୁଡ୍, ଏଇଟା ବହୁତ ପ୍ରକାର ଭେରାଇଟି ଆସିବ। କିନ୍ତୁ ଏବେ ସମର ସିଜନ୍ ତ ସି ଟିକେ ମାନେ ଆଙ୍ଗ୍ରି ରହିବ, ସେଥିରେ ଆମର ଟିକେ ମାଛ କମ୍ ମିଳେ। ଆପଣ ୱିଣ୍ଟର ଟାଇମ୍ରେ ଆସିବେ, ମାଛ ଆଭେଲେବଲ୍।
ଟିକେ କ୍ଲୋଜ୍ କ୍ଲୋଜ୍।
ୱିଣ୍ଟର ଟାଇମ୍ରେ ମାଛ ଆଭେଲେବଲ୍ ମିଳେ, ଶୀତ ଟାଇମ୍ରେ। ଏବେ ସମର ସିଜନ୍ ତ ସି ଟିକେ ଆଙ୍ଗ୍ରି ରହିବ, ସେଥିରେ ଟିକେ ମାଛ ଟିକେ କମ୍ ମିଳିବ ଆପଣଙ୍କୁ।
ସେଇ ଯୋଉ ଏତେ ସାରା ଭେରାଇଟିଜ୍ ଅଛି, କ'ଣ ତା ନାଁ ତ ମୁଁ ଜାଣିନି, ମୁଁ ଖାଲି ଜାଣିଛି ଏଇଟା ଚିଙ୍ଗୁଡ଼ି, କଙ୍କଡ଼ା ଏମିତି ଜାଣିଛି।
ନାଁଟା ହଁ, ଏଇଟା ହେଉଛି କ୍ରାବ୍ ଅଛି, ସି କ୍ରାବ୍।
ଆଚ୍ଛା,
ଆଉ ଏଇଟା ହେଉଛି ଚିଙ୍ଗୁଡ଼ିଟା, ଟାଇଗର ପ୍ରନ୍। ହଁ, ଇଏ ହେଉଛି ଚିଲିକାର ଏଇଟା।
କ'ଣ ଏଇଟା? ଟାଇଗର ପ୍ରନ୍,
ଏଇଟା ହେଉଛି ମ୍ୟାକ୍ରେଲଟା, ମ୍ୟାକ୍ରେଲ।
ମ୍ୟାକ୍ରେଲ,
ଏଇଟା ହେଉଛି ଭେଟକି ହବ, ଏଇଟା ଚିଲିକାର।
ଭେଟି।
ଏଇଟା ଆପଣଙ୍କ ପମ୍ପଲେଟଟା, ପ୍ରାଇସ୍ ଜାଣି ପମ୍ପଲେଟ। ଆଉ ଏଇଟା ସାର୍ଡିନ୍ କହନ୍ତି, ସାର୍ଡିନ୍ ଫିସ୍। ହଁ, ଏଇଟା ଆପଣ ସେପଟେ ବାଲେଶ୍ୱର ଏଇଟା ବୋରେଇ ମାଛ କହନ୍ତି, ବୋରେଇ, ଓଡ଼ିଆରେ ଆମର ବୋରେଇ ମାଛ କହନ୍ତି।
ଏଇଟା କ'ଣ ଭେଟି ନା
ଏଇଟା ଖଙ୍ଗା କହନ୍ତି, ଖଙ୍ଗା ମାଛ। ଏଇଟା ଆମର ମିଠା ମାଛ, ଯିଏ ମାନେ ବ୍ଲଡ ପ୍ରେସର ଲୋକ ସେମାନେ ମିଠା ମାଛ କହନ୍ତି ଭେଟିକି ଏଇଟା। ଆଉ ଏଇଟା ହେଉଛି ବାଙ୍ଗଡ଼ା, ବାଙ୍ଗଡ଼ା।
ବାଗଡ଼ା? ଏଇଟା ଜାଣିଛି।
ଏଇଟା ହେଉଛି ଆପଣ ଭୋଲା ଭେଟି।
କ'ଣ ଏଇଟା?
ଏଇଟା ଛୋଟ ଶିଳା, ଏଇଟା କୁରାଣ୍ଡି। ଏଇଟା ହେଉଛି ରେଡ୍ ସ୍ନାପର ମାନେ, ଏଇଟା ଇଣ୍ଟରନ୍ୟାସନାଲ ଫିସ୍, ଏଇଟା ରେଡ୍ ସ୍ନାପର କହନ୍ତି। ଆଉ ଏଇଟା ହେଉଛି ପ୍ରନ୍, ବଡ଼ ପ୍ରନ୍ଟା, ହଁ ପ୍ରନ୍। ଏଇଟା ଆମର ଏଇଟା ପ୍ରାଇଡ୍ ଅଛି, ଯେଉଁମାନେ ପ୍ରାଇଡ୍, ଯେଉଁମାନେ ବାର୍ଥଡେ ପାର୍ଟି ଏମନି ନର୍ମାଲ ପାର୍ଟି କରନ୍ତି, ମାନେ ଚାକଣା, ଯେଉଁ ଆମର ଯେଉଁ ଚାକଣା କହୁଛନ୍ତି, ଏଇଟା ଆପଣ ଚାକଣା ପାଇଁ ହବ। ଏଇଟା ଚିଙ୍ଗୁଡ଼ି। ଏଇଟା ଆପଣଙ୍କୁ 10 ପିସ୍ ଆସିବ 100 ରୁପିଜ୍ର, 10 ପିସ୍ 100।
10 ପିସ୍।
ଏଇଟା ଆପଣ ଫ୍ରାଏ, ଫିସ୍ ଫ୍ରାଇ ହବ। ଏଇଟା ଫିସ୍ ଫ୍ରାଇ 50 ଟଙ୍କା ସାର୍, 50 ଟଙ୍କା।
ଏଇଟା କ'ଣ? ଏଇଟା କ'ଣ ହବ?
ମ୍ୟାକ୍ରେଲଟା ଗୋଟା 50।
ଆଉ ଏଇଟା ପ୍ରନ୍ ଅଛି, 10 ପିସ୍ 100 ଟଙ୍କା ଆସିବ ଆପଣଙ୍କୁ। ଆଉ ୟାଠୁ ବଡ଼ ପ୍ରନ୍ ଟିକେ ହବ, 4 ପିସ୍ ହବ, 4 ପିସ୍। ଆଉ ଏଇଟା ବଡ଼ ପିସ୍ ଅଛି, ଟାଇଗର ପ୍ରନ୍, ଏଇଟା ଫ୍ରାଏଡ୍ 2 ପିସ୍ 100 ଏଇଟା।
ଏଇଟା କେତେ? 2 ପିସ୍ 100।
2 ପିସ୍ 100 ଟଙ୍କା। ଏଇଟା ଆପଣ କ୍ରାବ୍ ବି ନେଇପାରିବେ, କ୍ରାବ୍ ହବ, କ୍ରାବ୍ 50 ଟଙ୍କା, 2 ପିସ୍ 100। ଆପଣ ଚିକେନ୍ ବି ପାଇବେ, ଯେ ପିଲା ଖାଇପାରିବେ ଚିକେନ୍ ପକୋଡ଼ା 10 ପିସ୍ ଅଛି, ଲେଗ୍ ଅଛି 70।
ଚିକେନ କ'ଣ କେତେ ରହୁଛି? 7, ମାନେ 10 ପିସ୍ ହେଉଛି ଆମର ଇଏ ଚିକେନ ପକୋଡ଼ା।
ହଁ, ଲେଗ୍ ଅଛି 70। ଯାହା ଆପଣ କଟା ହବ, ଲାଇଭ୍ ଦିଆହବ।
ତ ବର୍ତ୍ତମାନ ପାଇଁ ଦେଖିପାରିଲେ ଆମର ମାନେ ଭାଇ ତ ବହୁତ ସାରା। ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନା ହରି ଭାଇ।
ହରି ଭାଇ।
ଆମର ହୋଟେଲ ସୋନାଲି ଫ୍ରଣ୍ଟରେ,
ତ ଯଦି ପୁରୀ କେବେ ଆସୁଛନ୍ତି, ମୁଁ ତ ଟ୍ରାଏ କରିନି ଏପର୍ଯ୍ୟନ୍ତ, ଭାଇ ଖାଲି ଇଣ୍ଟ୍ରୋଡ୍ୟୁସ୍ କରେଇଦେଲେ କି ମାନେ ଏମିତି ଏମିତି ସବୁ ଜିନିଷ ମାନେ ଆଇଟମ୍ସ ବଗେରା ସବୁ ରହୁଛି। ତ ଆପଣ ଯଦି କେବେ ଆସୁଛନ୍ତି ତ ଆମର ହୋଟେଲ ସୋନାଲି, ତ ହୋଟେଲ ସୋନାଲି ଫ୍ରଣ୍ଟରେ ଆପଣ କେବେ ଆସିକି ଟ୍ରାଏ କରନ୍ତୁ, ଦେଖନ୍ତୁ।
ହୋଟେଲ ସୋନାଲି ଫ୍ରଣ୍ଟ।
ଆଉ ଭାଇ ତ ଆମର ପ୍ରାଇସ୍ ସବୁ କହିଦେଲେ, ବର୍ତ୍ତମାନ ପାଇଁ ଟ୍ରାଏ କରିବା କ'ଣ
ପ୍ରାଇସଟା ଆମର ମାନେ ଯେମିତି କଞ୍ଚାମାଲ, ଯେମିତି ଆମେ ପିଆଜ କିଣୁଛୁ ଆଜି 10 ଟଙ୍କା ହେଲେ କାଲି 20 ଟଙ୍କା, ଏ ମାଛ ବି ସେମିତିଆ ଆମଦାନୀ ଉପରେ। ଯେତେ କ୍ୟାଚିଂ ହବ ସେତେ ଦାମ କମିବ, କ୍ୟାଚିଂ କମ୍ ହେଲେ ଦାମ ତ ବଢ଼ିବ। ଦାମ କୌଣସି ଠିକ୍ ନାହିଁ, ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଦାମ ଦେବ। କୋଉଟା ଖାଇବେ ଦେଖ।
ୟାର ପିସ୍ କ'ଣ କେତେ ଆସିବ ଦେଖନ୍ତୁ।
ଏଇଟା ଆପଣ 100 ରୁପିସ୍ ଆସିବ। ଏଇଟା ଆପଣଙ୍କୁ ବାହାର କଣ୍ଟ୍ରିରେ ଜ୍ୟାକେଟ୍ ପିସ୍ କହନ୍ତି, ୟାର ଗୋଟେ ସ୍କିନ୍ଟା ବାହାରେ, ଜ୍ୟାକେଟ୍ ପିସ୍ କହନ୍ତି।
100 ରୁପିସ୍।
ହଁ, 100 ରୁପିସ୍।
ତ ଏତେ ସାରା ଆଇଟମ୍ ମାଛ ଅଛି ନା ଅଛି, ମୁଁ ମାଛ ନାଁ ବି ଜାଣିନି ହେଲା କି, ତ ବଟ୍ ଟ୍ରାଏ କରିବା ଦେଖିବା।
ଏଇଟା ବି 100 ଟଙ୍କା ସାର୍, ଏଇଟା ବି 100 ଟଙ୍କା। ଏଇଟା ଭାକୁର 100 ଟଙ୍କା ଗୋଟେ। ଏଇ
କ'ଣ ଟ୍ରାଏ କରିବ?
ଭାବୁଛି ଅକ୍ଟୋପସ୍ ଏଇଟା କ'ଣ ମାନେ ଛୋଟଟା ଦେଖେଇଲେ।
ଏଇଟା ଅକ୍ଟୋପସ୍, ଏଇଟା ୱେଷ୍ଟର୍ଣ୍ଣ ଫୁଡ୍। ଏଇଟା ଆମେ ଖାଇଛୁ, ଆମେ ଫିସରୀ ନା, ଆମେ ଏଇସବୁ ଜିନିଷ ଖାଇଦେଉଛେ।
ଆଚ୍ଛା, ହଁ, ତାର ଟେଷ୍ଟ କ'ଣ କେମିତି? ନର୍ମାଲ ଫିସ୍ ଭଳିଆ?
ଏଇଟା 600 ଟଙ୍କା ଆସୁଛି। ଏଇଟା ଆପଣଙ୍କୁ ମଟନର ଯୋଉଟେ ଚର୍ବି ନାଡ଼ି ଚର୍ବିଆ ସେମିତି ରହିବ।
ଆଚ୍ଛା, ମାନେ ତାର ଟେଷ୍ଟ କ'ଣ କେମିତି ରୁହେ? ମାନେ
ଏଇଟା ଟେଷ୍ଟ ଗୋଟେ ଅଲଗା ପ୍ରକାର ରହିବ, ଆପଣ ଫିଲ୍ କଲେ କହିବେ ଆମେ। ହଁ, ଏଇଟା ଗୋଟେ ଅଲଗା ପ୍ରକାର ରହିବ। ଏଇଟା ଦେହ ପାଇଁ ବହୁତ ଭଲ।
ଆରେ କ'ଣ ଏଇଟା କ'ଣ ଭେରାଇଟି?
ଏଇଟା ଗୋଟେ ରେଡ୍ କ୍ରାବ୍, ଏଇଟା ରେଡ୍ କ୍ରାବ୍ କୁହନ୍ତି।
ଆଚ୍ଛା,
ଆଉ ଏଇଟା ହଉଛି ଆମ ଓଡ଼ିଆରେ ରାଣୀ କଙ୍କଡ଼ା କୁହନ୍ତି। ଏଇଟା ରାଣୀ କଙ୍କଡ଼ା। 2 ପିସ୍ 100 ଟଙ୍କା, 2 ପିସ୍ 100 ଟଙ୍କା ଆସୁଛି, 100 ଟଙ୍କା ବଡ଼।
ଆର କ'ଣ କେମିତି ପିସ୍ ଆସୁଛି? 2 ପିସ୍ କି 100 ଟଙ୍କା? ଆଉ ୟାର ପିସ୍ ମାନେ କ'ଣ କେମିତି
ଏଇଟା ବଡ଼ ପ୍ରିଣ୍ଟ 5 ପିସ୍ 100 ଟଙ୍କା ଆସୁଛି, 4 ପିସ୍ 100।
100 ଟଙ୍କା।
ଏଇଟା 4 ପିସ୍ ଆସୁଛି, ଏଇଟା 4, ଏଇଟା 5, 5 ସରି 4 ପିସ୍ ବଡ଼, 4ଟା 100 ଟଙ୍କା ଆସୁଛି।
ଠିକ ଅଛି, ଆପଣ ଗୋଟେ କାମ କରନ୍ତୁ, ଏଇଥିରୁ ଦେଇଦିଅନ୍ତୁ ଗୋଟେ।
ଏଇଟା ଆପଣଙ୍କୁ ସ୍କିନଲେସ୍ କରିକି ବନାଇକି ଦିଆହବ। ଏଇଟା
ଠିକ ଅଛି, ଆପଣ ଏଇଟା ରଖିଦିଅନ୍ତୁ, କାଟିଲା ବେଳେ
ଇଏ କେତେ ଅଛି? 4 ପିସ୍ 100।
ଆଉ
ଚିଙ୍ଗୁଡ଼ି 4ଟା ବନାଅ, ସ୍କିନଲେସ୍ ହବ,
ତ ବର୍ତ୍ତମାନ ପାଇଁ ଯେମିତି ଦେଖିପାରିଲେ ହରି ଭାଇଙ୍କ ସହିତ ଆମର କଥା ହେଲେ, ଯୋଉଟାକି ଆମର ଅଛି ଅଲରେଡ଼ି ମାନେ କିଛି ପାର୍ଟି ବଗେରା ପାଇଁ ସେ ତାଙ୍କର ଅଲରେଡ଼ି ମାନେ ପ୍ରିପେୟାର କରି ରଖିଛନ୍ତି କିଛି। ଆଉ ଏପଟେ ଆମର ମାନେ ଥୁଆ ହେଇଛି କଞ୍ଚା ମାଛ ଥୁଆ ହେଇଛି। ଯଦି ଆପଣ କଞ୍ଚା ଇଏ କରିବାକୁ ଚାହିଁବେ ତାହେଲେ ସେ ସାଙ୍ଗେ ସାଙ୍ଗେ ଲାଇଭ୍ ତାକୁ କାଟିକି ମାନେ ସାଙ୍ଗେ ସାଙ୍ଗେ ଛାଣିକି ତାକୁ ଇଏ କରିକି ପ୍ରିପେୟାର କରିକି ଦେବେ।
ଲାଇଭ୍ ଦିଆ
ଆଉ ଯଦି ଆପଣ ପ୍ରିପେୟାର ମାନେ ଯଦି ନେଉଛନ୍ତି ତାହେଲେ ଅଲରେଡ଼ି ତାଙ୍କର ଜିନିଷ ଥୁଆ ହେଇଛି, ବହୁତ ସାରା ଆଇଟମ୍ ଦେଖନ୍ତୁ ତଳେ ଯୋଉଟା ମାଛ ଥୁଆ ହେଇଛି, ତ ସେଟା ଉପରେ ବି ସେଇ ଜିନିଷଟାକୁ ମାନେ ଫ୍ରାଏ କରିକି ଥୋଇଛନ୍ତି।
ହାଫ୍ ବଏଲ୍।
ତ ହାଫ୍ ବଏଲ୍ ଅଛି, ତ ସେଇଟା ହାଫ୍ ବଏଲ୍ କରିକି ରଖିଛନ୍ତି ହେଲା। ତ ଆପଣ ଯଦି ଚାହିଁବେ ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ବର୍ତ୍ତମାନ ପାଇଁ ଫାଷ୍ଟ ଟ୍ରାଏ କରିବା ପାଇଁ 4ଟା ଚିଙ୍ଗୁଡ଼ି ଆଗେ ଇଏ କଲି, ଅର୍ଡ଼ର କଲି। ଆଉ ସେପଟେ ଚିଙ୍ଗୁଡ଼ି ପ୍ରିପେୟାର ହେଉଛି, ତ ଏଇଠି ବର୍ତ୍ତମାନ ପାଇଁ ରଖୁଛି, ଦେଖିବା ଆମର ଖାଇଲା ବେଳେ ଆଉ କ'ଣ କେମିତି ଟେଷ୍ଟ ରହୁଛି। ଆଉ ତ ବର୍ତ୍ତମାନ ପାଇଁ ଆମର ଆଇଟମ୍ ପଳେଇ ଆସିଲା ଚିଙ୍ଗୁଡ଼ି ଆଇଟମ୍ଟା ହେଲା କି।
ଆମର ପାଖରେ
ଏଇଟା ଆମର ସ୍କିନଲେସ୍ ରହୁଛି, ତ ସେଥିପାଇଁ ଟିକେ ଛୋଟ ଛୋଟ ଦେଖାଯାଉଛି, ବଟ୍ ସାଇଜ୍ ଠିକ୍ ଥିଲା। ଟ୍ରାଏ କରିବା ଦେଖିବା। ଭଲ
କେମିତି କ'ଣ ଟେଷ୍ଟ ଅଛି?
ବଡ଼
10ରୁ କେତେ ଦେବେ?
8।
ତାହେଲେ ବଢ଼ିଆ, ତାହେଲେ ବଢ଼ିଆ ଅଛି।
ତ ଏଇଟା ପୁରା ଡିପ୍ ଫ୍ରାଏ
ଦେଖିବା, ପୁରା ଗୋଟେ ଯିବ, ଗୋଟେ ଯିବ, ପୁରା ଗୋଟେ ଯିବ ବାଟରେ ଏକାଥରେ।
ହେଲା, ପୁରା ଗୋଟେ ଟ୍ରାଏ କରିବା।
ହଁ ହଁ, ତମ ପାଇଁ ଏଇ ଜିନିଷ ଦିଟା ଏକାଥରେ ପାଟିରେ ପଶିଯିବ ତମର।
ତ ଏଇଟା ଟ୍ରାଏ କରିବା। ଏଇଟା କ'ଣ କହୁଥିଲେ ନାଁଟା?
ଏଇଟା ଇଂଲିଶରେ ଜ୍ୟାକେଟ୍ ଫିସ୍ କହନ୍ତି,
ଜ୍ୟାକେଟ୍ ଫିସ୍, ଓଡ଼ିଆରେ
ଓଡ଼ିଆରେ ଏଇଟା କାଣ୍ଟ କହନ୍ତି।
କାଣ୍ଟ। ତ ଏଇଟା ଆମ ଏଇଟା ସେପଟେ ବି ମୁଁ ଶୁଣିଛି କାଣ୍ଟ ମାଛ ଇଏଟା ନାଁ ଶୁଣିଛି, ବଟ୍ ଟ୍ରାଏ କରିବା ଏଇଟା। ଆଉ ତ ଏଇଟା ଭାଇ ମୁଁ ନିଜେ ନେଇକି ଦଉଛି।
ହାଇ ପ୍ରୋଟିନ୍ ରହିବ।
ତ ଭାଇ କାଟିଲା ବାଲା କୁଆଡ଼େ ଗଲେ? ଫ୍ଲାସ୍
प्लेन चिन्ह तलवार यार।
ତ ବର୍ତ୍ତମାନ ପାଇଁ ଆମର ଆଇଟମଟା ରେଡି ହେଇଗଲା। କଲର୍ ମାନେ ୱିଦାଉଟ୍ କଲର୍ରେ ଏଇଟା ଫ୍ରାଏ ହେଇଛି, ହେଲା କି? ଆଉ ଆପଣ ଭାବୁଥିବେ କ'ଣ ଏମିତି ପୁରା ଅଧିକ ପୋଡ଼ା ଭଳିଆ ଦେଖାଯାଉଛି, ନାଇଁ, ସେମିତି ନାହିଁ, ଏଇଟା ୱିଦାଉଟ୍ କଲର୍ରେ। ଆଉ ସେପଟେ ଯୋଉଟା ଅଛି ଏଇଟା
କଲରଟା ବି ଦେଲେ ଏତେ ଭଲ ଭଲ ବି ନୁହେଁ ଦେହ ପାଇଁ କଲରଟା।
କଲର୍ ବି ଠିକ୍ ନୁହଁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଟ୍ରାଏ କରିବା।
ଖାଇଯା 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 ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା। କଣ୍ଟା ନାହିଁ ମାଛଟାରେ? ଛୋଟ ଛୋଟ କଣ୍ଟା। ହଁ, ଛୋଟ କଣ୍ଟା ନାହିଁ ତ।
ଗୋଟେ ଘଣ୍ଟା ତ ମୁଁ ଆକୁ ଖାଇଲା ବେଳେ ବହୁତ ଟାଇମ୍ ଲାଗିବ, ତ ସେଥି ଭିତରେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ନେକ୍ସଟ ଆଉ ଗୋଟେ ବଢ଼ିଆ ଜିନିଷ ଟ୍ରାଏ କରିବାକୁ ଯିବା, ଦେଖିବେ। ତ ଚାଲୁ ଭାଇ, ମୁଁ କେବେ ଆସିଲେ ପୁଣି ଦେଖା ହବ ପୁଣି। ଆଉ ଆଜ୍ଞା, ହଁ, ନିଶ୍ଚିତ ନିଶ୍ଚିତ ଅପଲୋଡ଼ ହେଇଯିବ।
ଆସ୍ତା ମଝିରେ ଆସ୍ତା ବାର ଆସ। ଆସିଲେ ଭଲ, ମାଇଣ୍ଡ ବି ଫ୍ରି ଆସେ, କିଛି ବ୍ଲଗ ବି କରିପାରିବ।
ତ ବହୁତ ସାରା ଅଛି ଭିଡ଼ିଓ ଏଡିଟିଂ ପାଇଁ, ହେଇଯିବ।
ବସିପାରିବ।
ଆଉ ତ ହଁ, ସପ୍ତାହ ଭିତରେ ହେଇଯିବ।
ଏ ସପ୍ତାହ ଭିତରେ ହେଇଯିବ।
ତ ବର୍ତ୍ତମାନ ପାଇଁ ଯିବା, ଆମର ସି ଫୁଡ୍ ଟ୍ରାଏ କରିବାର ଥିଲା, ଟ୍ରାଏ କରିଦେଲି। ବର୍ତ୍ତମାନ ପାଇଁ ଯିବା ଅଲଗା କିଛି ଟ୍ରାଏ କରିବା, ଯେହେତୁ ଆଜି କେବଳ ଫୁଡ୍, ମାନେ ବ୍ଲଗ୍ଟା କେବଳ ଫୁଡ୍ ଉପରେ ରହୁଛି, ହେଲା। ଆଉ ଲେଟ୍ କରିବାନି। ବହୁତ ବହୁତ ଧନ୍ୟବାଦ ଭାଇ, ଆସିଲି, ବାଏ। ଚାଲନ୍ତୁ। ତ ମସଲା ବରା ମୁଁ କେବେ ଟ୍ରାଏ କରିନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି।
ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲୁ, ବେଷ୍ଟ।
ହଁ, ମୁଁ ଦହିବରା ଖାଇଛି, ବଟ୍ ମସଲା ବରା କେବେ ଟ୍ରାଏ କରିନି।
ସେଇ ଆମେ କ'ଣ କି ଆଉ
ଆଉ
ଭୈରବ କୋଉଠି ଅଛି?
ତ ଆମର ଦେଖିପାରୁଥିବେ, ଏଇଟା ହେଉଛି ମସଲା ବରା କୁହନ୍ତି, ବଟ୍ ସରିଗଲାଣି ମଉସା ବୋଧେ, ନାଇଁ? ଆଉ ଅଳ୍ପ ଏତିକି ପିସ୍ ଅଛି, ଦୁଇ ପିସ୍ ରହୁଛି। ରାଗ ଦେବେନି ମଉସା? ଏଇଟା କ'ଣ ଆଳୁ କଷା? ଆଚ୍ଛା, ଏଇଟା ସୋୟାବିନ୍ ଫୋୟାବିନ୍ ବି ସବୁ ପଡ଼ିଛି। ଏଇଟା କ'ଣ ଦହିଟା, ମକା ଚିପ୍ସ, ମକା ଏଇଟା ମକା ଚିପ୍ସ ଆଉ ସେଉ ମିଶା ନା? ଗୋଟେ ଗୋଟେ ଦେଇଥାଉ ନା। ହଁ, ତ ମଉସାଙ୍କ ହାତରୁ ଆଜି ମସଲା ଦହିବରା ଖାଇବା। ଆରେ ଆରେ, ବହୁତ ମାନେ ବେଷ୍ଟ ଅଛି।
10 out of
9।
ଆମର VIP road, ଆଉ ମୋ ନାଁ ରବି। ମୋର ଚାଟ୍ ଦୋକାନ 80 ମସିହାରୁ ଚାଟ୍ ବନ୍ଦ କରିକି ଦହିବରା, ଆଳୁଦମ ଆଉ ମସଲା ବରା, ମାଲପୁଆ।
ମଉସା, ଆପଣ ମସଲା ବରାଟା ବେଷ୍ଟ କିନ୍ତୁ।
ବହୁତ ବଢ଼ିଆ ଲାଗିଲା, ସତରେ ମସ୍ତ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫରେ ଟ୍ରାଏ କଲି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି ଆକ୍ଚୁଆଲି।
ଦହିବରା ବହୁତ ଆଡ଼େ ଖାଇଛି, ମସଲା ବରା କିନ୍ତୁ ଫାଷ୍ଟ ପୁରୀ ଟ୍ରାଏ କଲି, ବେଷ୍ଟ। ଆପଣଙ୍କ କତିରୁ ଟ୍ରାଏ କଲି, ଏଇଟା ସତ କଥା।
ଆଜ୍ଞା, ଆଉ କ'ଣ କହିବି ନା ଆଜ୍ଞା?
ମନେ ରହିବ, କିନ୍ତୁ ମନେ ରହିବ, ସବୁଦିନ ପାଇଁ ମନେ ରହିବ।
ଏଇଟା
ଆମେ ଯେତେ ବି ପୁରୀ ଆସିବୁ ନା, ଟ୍ରାଏ କରିବୁ।
ଏଇଠି ତ ସୋନାଲି ହୋଟେଲ ଆଉ
ମୁଁ ସମୟ ମୋ ଭିଉଅର୍ସ ମାନଙ୍କୁ ବି କହୁଛି, ଯଦି ଭାଇ କେହି ବି ଆସୁଛନ୍ତି ତ in front of Sonali hotel, ଆମର
ଏ ସୋନାଲି ହୋଟେଲ
ସାମ୍ନା
ଯୋଉଟା ଶ୍ରୀ ଚୈତନ୍ୟ ଆଗକୁ ଟିକେ ରହୁଛି, ତା ପାଖରେ ଗୋଟେ ସୋନାଲି ହୋଟେଲ ଅଛି। ତ ସେଇଠିକି ଆସିକି, ମାନେ ସେଇ ଯୋଉ ଏଣ୍ଟ୍ରିଟାରେ ଥରେ ଆସିକି ମଉସାଙ୍କ ପାଖରୁ ମଉସାଙ୍କ ଫଟୋ ତ ଦେଖିଲେ,
ଦହିବରା, ଆଳୁଦମ, ମସଲା ବରା।
ସ୍ପେଶିଆଲ ସ୍ପେଶିଆଲ।
ବାସ୍, ସ୍ପେଶାଲି ମସଲା ବରା ଥରେ ଟ୍ରାଏ କରନ୍ତୁ ନିଶ୍ଚିତ ଭାବରେ। ମତେ ସିରିୟସଲି କହୁଛି, ମତେ ଫୁଲ୍ ସାଟିସ୍ଫାଇଡ୍ ଲାଗିଲା।
ଆଜ୍ଞା, ଆପଣ ଏତିକି ଖୁସି ହେଲେ ମୋତେ ଭାରି
ନା, ସତରେ ମଉସା, ଆମେ ବି ବହୁତ ଖୁସି।
ଏଇ କାଟ ରହିବ, ଗରମ ଥିଲେ ଆହୁରି ଟେଷ୍ଟ ଆପଣଙ୍କୁ ଲାଗିବ।
ସେମ୍। ଆଚ୍ଛା, ଆପଣ କେତେ ଦିନ ହେଲା ଭାଇ ଏଇଠି ପକେଇଲେଣି ଦୋକାନ?
ମୁଁ ଆଜ୍ଞା 80 ମସିହାରୁ ଚାଟ୍ ଦୋକାନ, 80 ମସିହାରୁ ଯେମିତି ଜିଲ୍ଲା ସ୍କୁଲ କନଭେଣ୍ଟ ବେପାର ସାରିକି ସମୁଦ୍ର ଚାଟ୍ ଦୋକାନ କରେ।
ଆଚ୍ଛା, ଆଚ୍ଛା,
ଏବେ ଆଜ୍ଞା ଆଉ ଚାଟ୍ ଦୋକାନ ନ କରିକି ମାଉସୀ ମୁଁ ଦହିବରା ଆଳୁଦମ ମାଉସୀ ଘରେ ଆଜ୍ଞା।
ମାଉସୀ ନାହାନ୍ତି ଘରେ? ଆଚ୍ଛା, ମାଉସୀ ରେଡି କରିକି ଦଉଛନ୍ତି।
ଆଉ ବଡ଼ ପୁଅ ଏଠି ଚାଟ୍ ଦୋକାନ, ସାନ ପୁଅ ସେପଟେ ଚାଉମିନ ଦୋକାନ।
ଆଚ୍ଛା ଆଚ୍ଛା, ସେପଟେ ଆପଣଙ୍କର ଦୋକାନ ସେପଟେ।
ହଁ, ସେ ସାନ ପୁଅ ବନ୍ଦ କରିଛି, ବଡ଼ ପୁଅ ବି ବନ୍ଦ କରିଛି ଚାଟ୍ ଦୋକାନ।
ଆଚ୍ଛା ଆଚ୍ଛା ଆଚ୍ଛା,
ବଡ଼ ପୁଅ କହିଲା ମୁଁ ଚାଟ୍ ଦୋକାନ କରିବି। ମୁଁ କହିଲି ତୁ ଚାଟ୍ ଦୋକାନ କର।
ହଁ ହଁ, ଆପଣ ଏଠି ଦହିବରା ଇଏରେ ଆପଣ ବେଷ୍ଟ କରୁଛନ୍ତି ପୁରା, ମାନେ ବହୁତ ଖୁସି ଲାଗିଲା
ମୁଁ ଦହିବରା ଆଳୁ ଆଉ ଜିଲ୍ଲା ସ୍କୁଲ ଛାଡ଼ିଦେଲି। ଆଉ ଜିଲ୍ଲା ସ୍କୁଲ ଆଲାଉ ନାହିଁ, କନଭେଣ୍ଟ ଆଲାଉ ନାହିଁ।
ଆଜ୍ଞା।
ଲକ୍ଷେ ପଚାଶ ଦେଇଦେଲା ଜିଲ୍ଲା ସ୍କୁଲକୁ।
ଆଜ୍ଞା।
ଆଉ କନଭେଣ୍ଟ ପ୍ରିନ୍ସିପାଲ କହିଲେ ନାହିଁ ଆଉ ତୁମ ଆସ।
ଆଉ ମତେ ଗୋଟେ ଜିନିଷ ଜଣେଇବେ, ଆପଣ ଏଇଟା ନିଜେ ବନଉଛନ୍ତି ନା ମାଉସୀ ବନଉଛନ୍ତି?
ମୁଁ ନିଜେ ଆଜ୍ଞା।
ନିଜେ ବନଉଛନ୍ତି।
ତା ନାମ ଆପଣଙ୍କ ହାତରେ ଯାଦୁ ଅଛି।
ଯାଦୁ ଅଛି, ଯାଦୁ ଅଛି।
ମାଉସୀ ଝୋଳଟା କରିବ, ମୁଁ ବରାଟା ଛାଣିବି।
ଆଚ୍ଛା, ବରାଟା କରିକି ଛାଣିବେ।
ହଁ,
ମାନେ କୁହନ୍ତି ନା, ମାନେ ସକ୍ସେସଫୁଲ ଗୋଟେ ମାନେ ପୁରୁଷ ପାଖରେ ନାରୀର ମାନେ ହାତ ଥାଏ।
ଯାଅ,
ନାଇଁ,
କାଲି ଯଦି ହେଇଥିଲା ଆସିଥାନ୍ତେ, ଆଉଥରେ ଟ୍ରାଏ କରିଥାନ୍ତେ।
କାଲି ସତରେ ଆସିଥିଲେ ଆମେ ବହୁତ ମାନେ ଖୁସି ହେଇଥାନ୍ତୁ।
କାଲି ବନ୍ଦ କରିଥିଲେ।
ଛାଡ଼ନ୍ତୁ, ବନ୍ଦ କରିଦେଇଥିଲୁ।
ହଁ,
ଓହୋ, ତାହେଲେ ଠିକ ଅଛି।
ଯାହା ଭଲ, ମାନେ ଆକ୍ଚୁଆଲି ମାନେ ଠିକ ଟାଇମ୍ ଯୋଗ ମାନେ ଠିକ ଅଛି ଆଜ୍ଞା।
ଯୋଗ ଖାଇବାର ଅଛି।
ଚେଞ୍ଜ ନାହିଁ। 5 ଟଙ୍କାଟେ କି 20 ଟଙ୍କାଟା କି 100 ଟଙ୍କାଟେ ଧରିଛନ୍ତି।
ଆଜ୍ଞା।
ମୁଁ ଆଜ୍ଞା କହିଦେବି ଯାଆନ୍ତୁ, ମୋତେ ଆଣିକି ଦେବେ। କିଏ ଆଜ୍ଞା ଆସୁଛି ନହେଲେ ନାହିଁ ଯାଉଛି। ଆଜି ଗୋଟେ ବୟସ୍କ ଲୋକ ବୁଢ଼ାଟେ ଗୋଟେ 100 ଟଙ୍କା ଦେଲା, 30 ଟଙ୍କା ତାଙ୍କ ଅନ୍ୟ ପାର୍ଟି ଖାଇସାରିଲେଣି ସାଙ୍ଗସାଥି।
ପଳଉଛୁ। ଆଜ୍ଞା।
ମୁଁ ମଉସାଙ୍କୁ କହିଲି, ମଉସା 100 ଟଙ୍କା ଚେଞ୍ଜ ନାହିଁ, ତମେ ତ ଖାଇସାରିକି ଧରିକି ଆସିକି ଦବ। ବୁଢ଼ା ଆଉ ଆସେ
ଏଟା ଭଲ କଥା ନୁହେଁ।
କିଛି କଥା ନାହିଁ।
ଏମିତି ବି ଲୋକ ଅଛନ୍ତି ତ ମୋ ସହ ବିଶ୍ୱାସ କରିକି ମାନେ ସେ ହେଲ୍ପ କଲେ କି ହେଲ୍ପ କରିବ ତାଙ୍କର ହକ୍ଟା ମାନେ ଯୋଉଟା ଇଏ କରିବ, ତ ସେତିକି ବି ଦଉନାହାନ୍ତି।
ଆରେ କଣ ସିଏ, ଏଟା ଭଲ କଥା ନୁହେଁ।
ମାନେ ଠିକ୍ ସେ ଜୀବନ ମାନେ ତ କ'ଣ ଏତେ ଟଙ୍କା ଇନକମ୍ କରୁଛନ୍ତି, ସାମାନ୍ୟ 100 ଟଙ୍କା 30 ଟଙ୍କା ପାଇଁ ଆପଣ ମାନେ ଏମିତି ମାନେ ଇଏ କରୁଛନ୍ତି। ଖରାପ ଲାଗିବା କଥା, ଖରାପ ଲାଗିବା କଥା ୟାର।
କାର କିଛି ହବନି, କାର କିଛି ହବନି।
ମୋ ସାଙ୍ଗ ସହିତ କଥା ହେଇ ମୋର ବରା ବି ସରିଗଲା। ମାନେ ବି ଦେଖୁଛନ୍ତି ମୋ ଭିଡ଼ିଓସ୍, ତ ସେମାନେ ନିଶ୍ଚିନ୍ତ ଆସିକି ଥରେ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଆଡ୍ରେସ୍ ଦେଇଦେଲି, ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ବି ଆମର ଆଡ୍ରେସ୍ଟି ବି ମେନସନ୍ କରିଦେବି, ତ ନିଶ୍ଚିନ୍ତ ଭାବରେ ଆସନ୍ତୁ, ହେଲା କି। ତ ବର୍ତ୍ତମାନ ପାଇଁ ରଖିବା। ମଉସା ଆସିଲୁ ଏବେ, ଆଉ ଦେଖା ହବ ପୁଣି। ଆଉ ବର୍ତ୍ତମାନ ପାଇଁ ଦହିବରା ଖିଆ ସରିଗଲା, ବହୁତ ହି ଟେଷ୍ଟି ଥିଲା ଆଉ ମଉସାଙ୍କର ବ୍ୟବହାର ବି ବହୁତ ବଢ଼ିଆ।
ଇନ୍ ଫ୍ରଣ୍ଟ।
ଆଉ କ'ଣ କହିବି, ଆଉ ଯେଉଁମାନେ ଆସନ୍ତୁ ଥରେ ଟ୍ରାଏ କରନ୍ତୁ, ସିରିୟସଲି କହୁଛି, ଆପଣ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିକି ଜଣାଇବେ କେମିତି ଲାଗୁଛି, ହେଲା। ଆଉ ବର୍ତ୍ତମାନ ପାଇଁ ଯିବା ଚାଲନ୍ତୁ, ମୋତେ ବହୁତ ଶୋଷ ହେଲାଣି, କୋଉଠି କୋଲ୍ଡ ଡ୍ରିଙ୍କସ୍ ଫାଷ୍ଟ ଟିକେ ପିଇବା, ତାପରେ ଯାଇକି ଦେଖା ହବ। ତ କାଲି ରାତିରେ ଆସି ପହଞ୍ଚି ଭାବିଲି ଭିଡ଼ିଓଟା ଏଣ୍ଡ କରିବି ବୋଲି, ଏଣ୍ଡ କରିପାରିଲିନି, କାହିଁକିନା ଏତେ ଜୋର ଥକା ଲାଗିଥିଲା, ଆସିକି ଶୋଇପଡ଼ିଲି, ମାନେ ଆଉ ଉଠିବାକୁ ଆଉ ବଳ ପାରିଲାନି। ତ ସେଥିପାଇଁ ଆଜି ସକାଳୁ ସକାଳୁ ଭିଡ଼ିଓ ବନାଉଛି, ଯେହେତୁ ଆମେ ଏଇଗୁଡ଼ା ବାହାରିକି ଯାଉଛୁ, ଲଗେଜ୍ ଫଗେଜ୍ ସବୁ ପ୍ୟାକ୍ ହେଇଗଲାଣି ଅଲରେଡ଼ି। ପଳେଇବା ଯିବା, ଏତେ ଜୋରେ ଖରା ହେଉଛି, ଭିଡ଼ିଓ ବନେଇବା ମୁସ୍କିଲ ହେବ। ତ କାଲିର ବ୍ଲଗ୍ ଟିକେ ଆଜି ଏଣ୍ଡ କରୁଛି, ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ।